ଜେଲରେ ପ୍ରତିଦିନ ରାତିରେ ଗୋଟିଏ ଅନ୍ଧାର ରୁମରେ ମହିଳା କଏଦୀମାନେ କ'ଣ କରୁଥିଲେ ଆଉ ସେମାନଙ୍କୁ ଦେଶୀ ଘିଅ କାହିଁକି ଖାଇବାକୁ ଦିଆଯାଉଥିଲା, ସେ ଅଦ୍ଭୁତ ସତ ବିଷୟରେ ଜାଣିବା ପରେ ମୋର ଲୋମ ଟାଙ୍କୁରି ଉଠିଲା ଆଉ ମୋର ଆଖି ବଡ଼ ବଡ଼ ହୋଇଗଲା। ମୁଁ ମୋ ଜୀବନରେ କେବେ ଶୁଣି ନଥିଲି ଜେଲ ଭିତରେ ଏହି ଭିତର କଥା। ମୋ ନାଁ ଅନିତା। ମୁଁ ଓଡ଼ିଶା ଜେଲରେ ଜଣେ ମହିଳା ଜେଲର। ଜେଲରେ ପ୍ରତିଦିନ ମହିଳା କଏଦୀ ଦେଶୀ ଘିଅ ଖାଇବାକୁ ଦେଇ କାହିଁକି ଅନ୍ଧାର ରୁମକୁ ପଠେଇ ଦିଆଯାଉଥିଲା, ସେଇଟା ଗୋଟିଏ ଚିନ୍ତାଜନକ ପ୍ରଶ୍ନ ଥିଲା। ଆଉ ଓଡ଼ିଶା ଜେଲରେ ଏହି ଛାତିଥରା ଘଟଣା ବିଷୟରେ ସତ ଜାଣିକି ମୋ ମୁଣ୍ଡ ଘୂରିଗଲା। ସେ ରାତି ଗୋଟିଏ ଭୟାନକ ରାତି ଥିଲା। ଘଟଣା ସେତେବେଳର, ଯେତେବେଳେ ମୁଁ ଜେଲର ପଦବୀ ପାଇଁ ପଢ଼ାପଢ଼ି କରୁଥିଲି। ଆଉ ଦିନେ ରାତିରେ ମୋ ଘରର ହଠାତ୍ କବାଟ ଠକ୍ ଠକ୍ ହେଲା। ମୋ ଘରର ସବୁ ଲୋକ ଗୋଟିଏ ବିବାହରେ ସହରକୁ ବାହାରକୁ ଯାଇଥିଲେ ଆଉ ମୋର ଆଗକୁ ପରୀକ୍ଷା ଥିବାରୁ ମୁଁ ଯାଇ ନପାରି ଏକୁଟିଆ ରହିଯାଇଥିଲି। ମୋ ମା' ଘରର ଚାକରାଣୀକୁ ମୋ ସାଥିରେ 2-3 ଦିନ ରହିବା ପାଇଁ କହିଦେଇଥିଲେ। କିନ୍ତୁ ହଠାତ୍ ସନ୍ଧ୍ୟାବେଳେ ଆମ ଚାକରାଣୀ ପୁଅର ଦେହ ଖରାପ ହେବା ଯୋଗୁଁ ସେ ତା ଘରକୁ ପଳେଇଲା। ଆଉ ମୁଁ କବାଟ ଓ ଝରକା ଭଲରେ ବନ୍ଦ କରିଦେଇ ଆରାମରେ ଶୋଇଗଲି। କିନ୍ତୁ କିଛି ସମୟ ପରେ ହଠାତ୍ କବାଟ ଠକ୍ ଠକ୍ ହେଲା ଆଉ ମୋ ନିଦ ଭାଙ୍ଗିଗଲା। ଆଉ ମୁଁ ଡରିଯାଇ ଉଠି ବସିଲି। ଭାବିଲି କି ଏତେ ରାତିରେ କିଏ କବାଟ ଠକ୍ ଠକ୍ କରୁଛି। ସେତିକି ବେଳେ କାହାର ପାଟି ଶୁଭୁଥିଲା କି ଦୟାକରି ଟିକେ କବାଟ ଖୋଲନ୍ତୁ, ମୋର ସାହାଯ୍ୟ ନିହାତି ଦରକାର, ମୋର ଦୁର୍ଘଟଣା ହୋଇଯାଇଛି। ତେବେ ଏତିକିରେ ତ ସହରର ଅବସ୍ଥା ଠିକ୍ ନଥିଲା। ମୁଁ ଚିନ୍ତାରେ ପଡ଼ିଗଲି, କବାଟ ଖୋଲିବା କି ନାହିଁ। ଆଉ ଏଥର ବାହାରୁ ଜଣେ ସ୍ତ୍ରୀ ଲୋକଙ୍କ ପାଟି ଶୁଭିଲା। ସେ କହୁଥିଲେ କି ଦୟାକରି କବାଟ ଖୋଲନ୍ତୁ, ନହେଲେ ସେମାନେ ମୋ ଜୀବନ ନେଇଯିବେ। ଆଉ ମୁଁ କାହାକୁ କଷ୍ଟରେ ପଡ଼ିଥିବା ଦେଖି ପାରୁନଥିଲି। ତେଣୁ ସେହି ମୁହୂର୍ତ୍ତରେ ମୁଁ ସ୍ଥିର କଲି ଯେ ମୁଁ କବାଟ ଖୋଲିଦେବି, ଆଉ ସତରେ ଯଦି କାହାକୁ ମୋ ସାହାଯ୍ୟର ଆବଶ୍ୟକତା ଥିବ। ତେଣୁ ମୁଁ ଯାଇ କବାଟ ଖୋଲି ଦେଲି ଆଉ ଦେଖିଲି ଜଣେ ସ୍ତ୍ରୀ ଲୋକ ଛିଡ଼ା ହୋଇଥିଲେ। ଆଉ ମୁଁ କବାଟ ଖୋଲିବା ମାତ୍ରେ ସେ ସଙ୍ଗେ ସଙ୍ଗେ ଘର ଭିତରକୁ ପଶି ଆସିଲେ ଆଉ କବାଟ ଭିତର ପଟୁ ବନ୍ଦ କରିଦେଲେ। ମୁଁ ତାଙ୍କୁ ଭଲସେ କହିଲି ତ ସେ ପ୍ରାୟ 30 ବର୍ଷର ଜଣେ ସୁନ୍ଦର ମହିଳା ଥିଲେ। ଆଉ ସେହି ସମୟରେ ସେ ବହୁତ ଚିନ୍ତାରେ ଥିଲା ଭଳିଆ ଲାଗୁଥିଲେ। ତାଙ୍କ ଅବସ୍ଥା ବହୁତ ଖରାପ ଥିଲା ଆଉ ତାଙ୍କ ମଥାରେ ରକ୍ତ ଲାଗିଥିଲା। ସେ ବହୁତ ଖଣ୍ଡିଆ ଖାବରା ହୋଇଯାଇଥିଲେ। ମୁଁ ତାଙ୍କ ଉପରୁ ତଳ ଯାଏ ଭଲ ଭାବରେ ଦେଖୁଥିଲି କି ହଠାତ୍ ପୋଲିସର ସାଇରନ୍ ଶୁଭିଲା। ଆଉ ମୁଁ ଚମକି ପଡ଼ି ତାଙ୍କୁ ଦେଖିଲି। ଆଉ ମୋତେ ଲାଗିଲା କିଛି ଭୁଲ ହୋଇଗଲା ନାହିଁ ତ। ମୋତେ ଲାଗୁଥିଲା ଯେମିତି ମୁଁ କିଛି ଭୁଲ କାମ କରି ଦେଇଥିଲି। ସେତିକି ବେଳେ ସେ କହିଲେ, ଦୟାକରି ମୋତେ କେଉଁଠି ଲୁଚେଇ ଦିଅ, ପୋଲିସ ମୋ ପଛରେ ପଡ଼ିଛି, ଦୟାକରି ମୋତେ ସାହାଯ୍ୟ କର। ପୋଲିସ ତାଙ୍କ ପଛରେ ପଡ଼ିଯିବା କଥା ଶୁଣି ମୋ ମୁଣ୍ଡ ଘୂରିଗଲା ଆଉ ମୁଁ ଚିନ୍ତାରେ ପଡ଼ିଗଲି। ମନେ ମନେ ନିଜକୁ ବହୁତ ଗାଳି ଦେଲି ଯେ କାହିଁକି କବାଟ ଖୋଲିଲି ଆଉ କାହିଁକି ତାଙ୍କୁ ସାହାଯ୍ୟ କରୁଥିଲି। ଯଦି ପୋଲିସ ତାଙ୍କ ସହିତ ମୋତେ ବି ଧରିନିଏ, ତେବେ ମୁଁ କ'ଣ କରିବି? ସାଇରନ୍ର ଶବ୍ଦ ଧୀରେ ଧୀରେ ପାଖେଇ ଆସୁଥିଲା। ତେଣୁ ଭୟରେ ମୋ ମୁଣ୍ଡ କାମ କରିବା ବି ବନ୍ଦ କରିଦେଇଥିଲା। କ'ଣ କରିବି କିଛି ଭାବିପାରୁନଥିଲି। ଏହା ଭିତରେ ସେ ନିଜେ ଘର ଭିତରକୁ ଯାଇ ଲୁଚିଗଲେ। ଆଉ ସେତିକି ବେଳେ ମୋ ହୋସ୍ ଆସିଲା ତ ମୁଁ ବି ତାଙ୍କ ପଛେ ପଛେ ଗଲି।
ତ ସେ କହିଲେ କି ଏବେ ଟିକିଏ ସମୟ ପରେ ପୁଲିସ ଘରକୁ ଘର ଯାଇ ମୋତେ ଖୋଜିବ, ତେଣୁ ମୋତେ ଟିକିଏ ଲୁଚିବା ପାଇଁ ଜାଗା ଦେଖାଇ ଦିଅ, ଯେଉଁଠି ମୁଁ ଲୁଚି ପାରିବି। ଆଉ ମୁଁ ଡରିଯାଇ ପଚାରିଲି କି ଆପଣ କିଏ ଆଉ ଆପଣଙ୍କୁ ପୁଲିସ କାହିଁକି ଖୋଜୁଛି? ସେ କହିଲେ କି ଭଗବାନଙ୍କ ପାଇଁ ମୋତେ ଏବେ ଲୁଚେଇ ଦିଅନ୍ତୁ, ଆଉ ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇଦେବି। ମୁଁ ରାଣ ଖାଉଛି କହୁଛି, ମୁଁ ଏଠାକୁ ଆପଣଙ୍କୁ ଜମା ଅସୁବିଧାରେ ପକାଇବାକୁ ଆସିନି, ମୋତେ ବିଶ୍ୱାସ କର। ଏବଂ ଠିକ୍ ସେହି ସମୟରେ ବାହାରେ ମାଇକ୍ ଦ୍ୱାରା ପୁଲିସମାନେ ଘୋଷଣା କଲେ କି ଜଣେ ଦୁର୍ଦ୍ଦାନ୍ତ ମହିଳା କଏଦୀ ଜେଲରୁ ଫେରେଇ ହୋଇ ଯାଇଛନ୍ତି, ଆଉ ଯଦି କିଏ ତାଙ୍କୁ ଘର ଭିତରେ ଲୁଚେଇ ରଖିଛନ୍ତି ତାହେଲେ ସେ ନିଜେ ତାଙ୍କୁ ପୁଲିସକୁ ଦେଇଦିଅନ୍ତୁ, ନହେଲେ ଅଳ୍ପ ସମୟ ଭିତରେ ପୁଲିସ ଚାରିଆଡ଼େ ଖୋଜାଖୋଜି ଆରମ୍ଭ କରିଦେବ। ସେତିକି ବେଳେ ସେ ମହିଳା ଜଣକ କହିଲେ, ଦେଖ, ମୋତେ ଟିକେ ଶୀଘ୍ର ଲୁଚେଇ ଦିଅ, ନହେଲେ ମୋ ସହିତ ତୁମେ ବି ବହୁତ ଅସୁବିଧାରେ ପଡ଼ିଯିବ। ତାଙ୍କ କଥା ଶୁଣି ମୁଁ ତୁରନ୍ତ ଛାତ ଉପରେ ଥିବା ପାଣି ଟାଙ୍କି ପାଖକୁ ତାଙ୍କୁ ନେଇଗଲି। ଆଉ ମୁଁ କହିଲି କି ଆପଣ ଯେଉଁଠି ବି ଲୁଚିବେ ପୁଲିସ ମାନେ ଖୋଜିବେ, ଖୋଜେଇ ନେବେ। ସେଥିପାଇଁ ଏଇ ଗୋଟିଏ ଉପାୟ ଅଛି କି ଆପଣ ସେ ପାଣି ଟାଙ୍କି ଭିତରକୁ ଡେଇଁ ପଡ଼ନ୍ତୁ। ମୋ କଥା ଶୁଣି ସେ ମୋତେ ଟିକେ ଚାହିଁଲେ, ଆଉ ସେ ଭାବିଲେ ବୋଧେ ଯେ ମୋ ମୁଣ୍ଡ ଯେମିତି କାମ କରୁନି, ନହେଲେ କିଏ କ'ଣ କାହାକୁ ଏତେ ଥଣ୍ଡା ପାଣିରେ ବୁଡ଼ିବା ପାଇଁ କହିବ। ମୋତେ ଲାଗିଲା ଯେ ସେ କହିବେ ଯେ ଏତେ ଥଣ୍ଡା ପାଣିରେ ଲୁଚିବା ଅପେକ୍ଷା ପୁଲିସରେ ଧରା ଦେଇଦେବା ଭଲ ହେବ। କିନ୍ତୁ ଠିକ୍ ପର ମୁହୂର୍ତ୍ତରେ ସେ ଟାଙ୍କିର ଘୋଡ଼ଣୀ ଉଠେଇ ଟାଙ୍କି ଭିତରକୁ ଡେଇଁ ପଡ଼ିଲେ। ଆଉ ମୁଁ ଶୀଘ୍ର ଟାଙ୍କି ଘୋଡ଼ଣୀ ବନ୍ଦ କରି ତଳକୁ ଓହ୍ଲେଇ ଆସିଲି। 2 ମିନିଟ୍ ପରେ ହିଁ ମୋ ଘରର କବାଟରେ ଠକ୍ ଠକ୍ ହେଲା। ଆଉ କବାଟ ଖୋଲିବାରୁ ମୋ ସାମ୍ନାରେ 2 ଜଣ ମହିଳା ପୁଲିସ ଆଉ ବହୁତ ଜଣ ଲୋକ ଠିଆ ହୋଇଥିଲେ, ଆଉ ଠିକ୍ ପୁଲିସ ବି ଛିଡ଼ା ହୋଇଥିଲେ। ମୁଁ କବାଟ ଖୋଲୁ ଖୋଲୁ ସେମାନେ ସମସ୍ତେ ଭିତରକୁ ପଶି ଆସି ଖୋଜାଖୋଜି ଆରମ୍ଭ କରିଦେଲେ। ଆଉ ସେ ମହିଳା ପୁଲିସ ମୋତେ ଜେରା କରିବାକୁ ଲାଗିଲେ, ତୁମେ କାହାକୁ ଦେଖିଛ କି? ଆଉ ସେ ମହିଳା କଏଦୀଙ୍କୁ ଘରେ ଲୁଚେଇ ରଖନି ତ? କିନ୍ତୁ ମୁଁ କହିଲି କି ମୁଁ ତ ଏବେ ହିଁ ଶୋଇକି ଉଠିଛି, ଆଉ ମୋତେ ଏସବୁ ସମ୍ପର୍କରେ କିଛି ବି ଜଣା ନାହିଁ, ଆପଣମାନେ କାହାକୁ ଖୋଜୁଛନ୍ତି? କିନ୍ତୁ ପୁଲିସମାନେ ତଳୁ ଖୋଜାଖୋଜି କରିସାରି ଛାତ ଉପରକୁ ଗଲେ। ଆଉ ଯେତେବେଳେ ମୋତେ ଲାଗୁଥାଏ ଯେମିତି ମୋ ପ୍ରାଣବାୟୁ ବାହାରିଯିବ, ମୋତେ ମୋ ନିଶ୍ୱାସ ଅଟକିଗଲା ପରି ଲାଗିଲା। ଆଉ ଭାବିଲି ଯଦି ପୁଲିସ ଜାଣିଦିଏ ତାହେଲେ ମୋର କ'ଣ ହେବ? କିନ୍ତୁ ଭଗବାନଙ୍କୁ କୋଟି କୋଟି ପ୍ରଣାମ କି ପୁଲିସର ଧ୍ୟାନ ସେ ଟାଙ୍କି ଆଡ଼କୁ ଗଲାନି, ଆଉ ସେମାନେ ଛାତରୁ ଫେରି ଆସିଲେ। ପ୍ରଥମେ ଆସୁଥିବା ପୁଲିସ କହିଲେ କି ମ୍ୟାଡ଼ାମ୍, ସେ ବୋଧେ ଏଇ ଘରକୁ ଆସିନି, ଆଉ ସେ ଏହି ଜାଗାରୁ ଆଉ ଅନ୍ୟ କୁଆଡ଼େ ପଳେଇଛି। ଆଉ ସେମାନେ କଥା ହଉ ହଉ ସେ ଘରୁ ବାହାରି କି ପଳେଇଲେ। ଆଉ ସେମାନଙ୍କ ଯିବା ପରେ ମୁଁ ଟିକେ ଶାନ୍ତିରେ ଦୀର୍ଘ ନିଶ୍ୱାସ ଛାଡ଼ିଲି। ସେମାନଙ୍କ କଥାରୁ ଲାଗୁଥିଲା କି ସେମାନେ ଓଡ଼ିଶା ଜେଲରୁ ଖୋଜାଖୋଜି ଏଠାକୁ ଆସିଥିଲେ। ପୁଲିସ ଯିବାର କିଛି ମିନିଟ୍ ହୋଇଛି କି ନା, ମୁଁ ତୁରନ୍ତ ଛାତ ଉପରୁ ଯାଇ ଟାଙ୍କି ଘୋଡ଼ଣୀ କାଢ଼ି ତାଙ୍କୁ କାଢ଼ିଲି। ପାଣି ଥଣ୍ଡା ଯୋଗୁଁ ସେ ବହୁତ ଜୋରରେ ଥରୁଥିଲେ। ମୁଁ ଯଦି ଆଉ 10 ମିନିଟ୍ ଭିତରେ ଆସିନଥାନ୍ତି ତାହେଲେ ତାଙ୍କ ଅବସ୍ଥା ସାଂଘାତିକ ହୋଇଯାଇଥାନ୍ତା। ତାଙ୍କୁ ତଳକୁ ନେଇ ଆସି ରୁମ୍ ହିଟର ପାଖରେ ବସେଇଦେଲି। ତାଙ୍କୁ ବଦଳାଇବାକୁ କପଡ଼ା ଦେଲି ଆଉ ସେ କମ୍ବଳ ଘୋଡ଼େଇ ହୋଇ ହିଟର ପାଖରେ ବସିଗଲେ। ସେଠୁ ମୁଁ ଭାବିଲି କି ଯଦି ତାଙ୍କୁ ସାହାଯ୍ୟ କରିଛି ତ ତାଙ୍କ ପାଇଁ କିଛି ଖାଇବା ନେଇ ଆସୁଛି। ତାଙ୍କ ପାଇଁ ଚା ତିଆରି କଲି ଆଉ ଖାଇବା ଗରମ କରି ତାଙ୍କୁ ଦେଲି। କେଜାଣି କାହିଁକି ତାଙ୍କ ଚେହେରା ଦେଖି ମୋତେ ଲାଗୁନଥିଲା କି ସେ ଜଣେ କଏଦୀ ବୋଲି। କିଛି ସମୟ ଭିତରେ ସେ ଠିକ୍ ହୋଇଗଲେ ଆଉ ମୁଁ ତାଙ୍କ ସହିତ କଥା ହେବା ଆରମ୍ଭ କଲି। କହିଲେ କି ଆପଣଙ୍କୁ ଦେଖି ଲାଗୁନି କି ଆପଣ ଜଣେ କଏଦୀ ବୋଲି, କିନ୍ତୁ ଆପଣଙ୍କ ପଛରେ ପୋଲିସ କାହିଁକି ପଡ଼ିଛି? ଆଉ ପୋଲିସ କାହିଁକି କହୁଛି ଯେ ଓଡ଼ିଶା ଜେଲରୁ ଜଣେ ସ୍ତ୍ରୀ ଫେରାର ହୋଇଯାଇଛନ୍ତି? ସତରେ କ'ଣ ଆପଣ ଜଣେ ଅପରାଧୀ? ମୋ ପ୍ରଶ୍ନ ଶୁଣି ସେ ଗଭୀର ନିଶ୍ୱାସ ଛାଡ଼ିଲେ ଆଉ କହିଲେ ଯେ ତୁମ କଥା ପୁରା ଠିକ୍ ଯେ ମୁଁ ଓଡ଼ିଶା ଜେଲରୁ ଖାଲି ଜଣେ କଏଦୀ ନୁହେଁ, ବରଂ ସେଠାକାର ଜେଲରେ ବି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି କି ସେ ଓଡ଼ିଶା ଜେଲରେ ଜେଲର ବି। ଆଉ ମୋ ତ ଯେମିତି ହୋସ୍ ଉଡ଼ିଗଲା, ଜଣେ ଜେଲରଙ୍କ ପଛରେ ପୋଲିସ କାହିଁକି? ସେଠୁ ମୁଁ ପଚାରିଲି କି ଆପଣ ଜେଲରେ ହୋଇ ବି ଜଣେ ଅପରାଧୀଙ୍କ ପରି କାହିଁକି ଫେରାର ହୋଇଯାଇଛନ୍ତି? ସେଠୁ ସେ କହିଲେ କି ସେଇଟା ଗୋଟିଏ ଲମ୍ବା କାହାଣୀ, ତେଣୁ ଶୁଣିକି କ'ଣ କରିବ? ମୁଁ କହିଲି କି ଦେଖନ୍ତୁ, ମୁଁ ଆପଣଙ୍କୁ ଆମ ଘରେ ଜାଗା ଦେଇ ଆଉ ସାହାଯ୍ୟ କଲି, ତେଣୁ ମୋତେ ଆପଣଙ୍କୁ ଆପଣଙ୍କ କାହାଣୀ ଶୁଣେଇବାକୁ ପଡ଼ିବ, କାହିଁକି ନା ମୁଁ ବି ଜେଲର ପଦବୀ ପାଇଁ ଆବେଦନ କରିଛି। ତେଣୁ ଆପଣଙ୍କ କାହାଣୀ ଶୁଣି ମୋତେ ବି ଜଣାପଡ଼ିଯିବ ଯେ ସେଠାରେ ପରିସ୍ଥିତି କ'ଣ ଅଛି। ସେ କହିଲେ, ଠିକ୍ ଅଛି, ଯଦି ତୁମକୁ ଜାଣିବା ପାଇଁ ଏତେ ଇଚ୍ଛା ଅଛି ତ ଶୁଣ। ମୋ ନାଁ ବୀଣା। ମୁଁ ଗୋଟିଏ ଭଲ ଆଉ ଇଜ୍ଜତଦାର ପରିବାରର ଝିଅ। ଆମେ ଦୁଇ ଭଉଣୀ ଆଉ ଦୁଇ ଭାଇ। ମୋ ବାପା ଜଣେ କନେଷ୍ଟବଳ ଥିଲେ। ପିଲାଦିନରୁ ହିଁ ସତ ଆଉ ସଚ୍ଚୋଟତାର ପାଠ ପଢ଼ୁଥିଲୁ। ଆମ କାମ ପ୍ରତି ବିଶ୍ୱାସ କରିବା ଆମେ ପିଲାଦିନୁ ଶିଖିଥିଲୁ, ସେ କାମ କେତେ ବି ଛୋଟ ହେଉଥାଉ ନା କାହିଁକି। ମୋ ବାପା ଜଣେ ସଚ୍ଚୋଟ ପୋଲିସ ଥିଲେ। ସାରା ଜୀବନ ସେ ଟଙ୍କାଟିଏ ବି ଲାଞ୍ଚ ନେଉନଥିଲେ। କିନ୍ତୁ ବାପାଙ୍କ ସାଙ୍ଗସାଥି ନିଜର ଘର ଆଉ ଭଲ ଜୀବନ ଜିଉଁଥିଲେ ଆଉ ଆମର ଜୀବନ ଗରିବୀରେ କଟୁଥିଲା। ମୋ ବାପା ମୋତେ ବହୁତ ଭଲ ପାଉଥିଲେ। ମୁଁ ବି ଘରର ପରିସ୍ଥିତି ଦେଖି ବାପାଙ୍କୁ କହିଦେଉଥିଲି କି ବାପା, ତମେ ତୁମ ସାଙ୍ଗସାଥିଙ୍କୁ ଦେଖ, ସେମାନେ କେମିତି ଉନ୍ନତି କରିପାରିଛନ୍ତି, ତାଙ୍କଠାରୁ ତ କିଛି ଶିଖିନିଅ। ତାଙ୍କ ଘର ମାନଙ୍କରେ ସବୁ ପ୍ରକାରର ସୁଖ ସୁବିଧା ରହିଛି, ସବୁଦିନ ସେମାନେ ଭଲ ଭଲ ଖାଇବା ଖାଉଛନ୍ତି, କିନ୍ତୁ ଆମ ଘରେ ସବୁଦିନ ଏହି ଶୁଖିଲା ବାସି ଖାଦ୍ୟ। ଏପରିକି ଦଶହରା ଦୀପାବଳି ଦିନ ବି ଆମ ଘରେ ଭଲ ଖାଇବା ହୋଇପାରୁନି। ଭଲ ଜିନିଷ ତ ଦେଖିବାକୁ ପାଉନୁ, ଆଉ ଖାଇବା ପିଇବାର କଥା ତ ଛାଡ଼। ତାଙ୍କ ପିଲାମାନେ କେତେ ଭଲ ସ୍କୁଲରେ ପଢ଼ୁଛନ୍ତି ଆଉ ଆମେ ସରକାରୀ ସ୍କୁଲରେ ପାଠ ପଢ଼ୁଛେ। ଦେଖିବା ପରେ ଆମକୁ ଚାକିରି ବି ସେମିତିକା ମିଳିବ, କେଉଁ ଛୋଟିଆ କ୍ଲର୍କ ପରି ଚାକିରି। ସେଠୁ ବାପା ହସି ଦେଉଥିଲେ ଆଉ କହୁଥିଲେ କି ଝିଅ, ତୁ ଚିନ୍ତା କରନି, ତୋ ଭାଗ୍ୟରେ ବହୁତ ବଡ଼ ଚାକିରି ଅଛି। ମୁଁ ମଜାରେ ମଜାରେ କହୁଥିଲି କି ବାପା, ମୁଁ କ'ଣ ଜେଲରେ ହେବି ନା କ'ଣ? ସେଠୁ ବାପା କହିଥିଲେ କି ଏଥିରେ ଏତେ ଆଶ୍ଚର୍ଯ୍ୟ ହେବା ପରି କଥା କ'ଣ ଅଛି? ତୁ ଯଦି ଭଲ ନମ୍ବର ରଖି ପାସ୍ କରିବୁ ତ ଜେଲର ହୋଇପାରିବୁ। ମୁଁ ହସିକି କହୁଥିଲି କି ବାପା, ତମେ ବି କେଉଁ ଯୁଗରେ ଅଛ? ମୋର ଯଦି ସୁପାରିଶ କରିବ ତାହେଲେ ମୋତେ ଚାକିରି ମିଳିବ, ଆଉ ନହେଲେ ଟଙ୍କା ଦେଇକି ଚାକିରି କରିବା ପରି ପରିସ୍ଥିତି ତ ଆମର ନାହିଁ। ବାପା ରାଗିକି କହିଲେ ଯେ ନା ଲାଞ୍ଚ ନା ସୁପାରିଶ, ତୁ ତୋ ଜୀବନରେ କେତେବେଳେ ବି ଏହି ଦୁଇଟା କଥା କେବେ ବି ଚିନ୍ତା କରିବୁନି। ତାପରେ ଏମିତି ଆମ ଜୀବନ ବିତିବାକୁ ଲାଗିଲା। ଆଉ ମୋ ଭଉଣୀ ପାଠ ପଢ଼ି ସ୍କୁଲ ମାଷ୍ଟର ଚାକିରି ପାଇଗଲା, ଆଉ ଭାଇ ବାପାଙ୍କ ଜାଗାରେ ପୋଷ୍ଟିଂ ପାଇଗଲା। ଆଉ ମୋର ଗୋଟିଏ ଲକ୍ଷ୍ୟ ଥିଲା କି ମୁଁ ଯେମିତି ହେଲେ ଜେଲର ହେବି। ତେଣୁ ମୁଁ ଜେଲର ପରୀକ୍ଷା ପାଇଁ ମୋ ଜୀବନକୁ ବି ବାଜି ଲଗେଇଦେଲି ଆଉ ପରୀକ୍ଷା ବି ଦେଲି। ମୋର ଆଶା ଥିଲା କି ମୁଁ ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯିବି ଏବଂ ଶେଷରେ ସେୟା ହିଁ ହେଲା। ମୋର ପରିଶ୍ରମ ସାର୍ଥକ ହେଲା ଆଉ ମୁଁ ଜେଲର ପାଇଁ ସିଲେକ୍ଟ ହୋଇଗଲି। ଆଉ ସେହିଦିନ ମୋ ଜୀବନର ସବୁଠୁ ଭଲ ଦିନ ଆଉ ଖୁସିର ଦିନ ଥିଲା। ମୋର ସବୁ ସ୍ୱପ୍ନ ପୂରା ହୋଇଯାଇଥିଲା। ମୁଁ ବହୁତ ଖୁସି ଥିଲି, ଯେମିତିକି ଜୀବନରେ ସବୁଠୁ ବଡ଼ ଖୁସି ମିଳିଯାଇଥିଲା। ବାପା ଏହି ସମୟରେ ମୋତେ ଗୋଟିଏ କଥା କହିଥିଲେ କି ଜେଲରେ ତୋ ସାମ୍ନାରେ ଅଲଗା ଅଲଗା ପରିସ୍ଥିତି ଦେଖାଦେବ, ବାସ୍ ଯେମିତି ସଚ୍ଚୋଟତାର ସହିତ ନିଜ କର୍ତ୍ତବ୍ୟ ପାଳନ କରିବୁ। ତାପରେ ମୁଁ ନରମ ହୃଦୟର ହୋଇଥିବା ଯୋଗୁଁ ମହିଳା ଅପରାଧୀଙ୍କ ଭିତରେ ବହୁତ ଜଣାଶୁଣା ହୋଇଯାଇଥିଲେ। ଆଉ ସମସ୍ତେ ମୋତେ ପସନ୍ଦ କରିବାରେ ଲାଗିଲେ। ସେମାନେ କହୁଥିଲେ କି ଆଗରୁ ଯିଏ ଜେଲର ଥିଲେ ସେ କାମ ଧନ୍ଦା ତ କିଛି କରୁନଥିଲେ, ବାସ୍ କିଛି ନଥାଇ ଖାଲି ଚିଡ଼ି ଚିଡ଼ି ହେଉଥିଲେ ଆଉ କିଛି କାରଣ ନଥାଇ ବି ମାରପିଟ କରୁଥିଲେ। କିନ୍ତୁ ମୁଁ ସବୁ ଜେଲ୍ କର୍ମଚାରୀଙ୍କୁ କହିଦେଇଥିଲି ଯେ କେଉଁ ସ୍ତ୍ରୀ ଲୋକଙ୍କ ଉପରକୁ କିଏ ବି ହାତ ଉଠାଇବ ନାହିଁ, ଆଉ ଯଦି ଯିଏ ଏମିତି କରନ୍ତି ତ ମୋ ଠାରୁ ଖରାପ ଆଉ କେହି ହେବେନି। ଦିନେ ମୁଁ ରାଉଣ୍ଡରେ ଯାଇଥିଲି ତ ଜଣେ ସ୍ତ୍ରୀ ଲୋକ କାନ୍ଦି କାନ୍ଦି ମୋତେ କହିଲେ କି ଜଣେ ଲେଡ଼ି କନେଷ୍ଟବଳ ବିନା କାରଣରେ ତାଙ୍କୁ ଚାପୁଡ଼ା ମାରିଛନ୍ତି। ଆଉ ମୁଁ ଶୁଣିକି ବହୁତ ରାଗିଗଲି। ମୁଁ ତାଙ୍କୁ ସପ୍ତାହ ପାଇଁ ସସ୍ପେଣ୍ଡ କରିଦେଇଥିଲି। ମୋ ପାଇଁ ଜେଲର ମାହୋଲ ଠିକ୍ ହେବାରେ ଲାଗିଥିଲା। ମୁଁ ସବୁ ସ୍ତ୍ରୀ ଲୋକଙ୍କୁ ଅଲଗା ଅଲଗା ଉପାୟରେ ରୋଜଗାର କରିବା ଶିଖାଇବା ଆରମ୍ଭ କରିଦେଇଥିଲି। ମୋ କାମ ପାଇଁ ସେଠାରେ ସମସ୍ତେ ବହୁତ ଖୁସି ଥିଲେ। ଆଉ ମୋର ଭଲ କାମ ପାଇଁ ପ୍ରଥମ ବର୍ଷ ହିଁ ମୋତେ ମେଡ଼ାଲ ଦେଇ ସମ୍ମାନିତ କରାଯାଇଥିଲା। ମୋ କାମକୁ ବି ଖୁବ୍ ପ୍ରଶଂସା କରାଗଲା। ଏହା ଭିତରେ ମୋ ପାଇଁ ଜଣେ ସରକାରୀ ଅଫିସରଙ୍କ ପ୍ରସ୍ତାବ ଆସିଲା। ତାଙ୍କ ନାଁ ମନୀଷ ଥିଲା। ଆଉ ସେଠାରେ ହିଁ ମୋର ବିବାହ ହୋଇଗଲା। ମୋ ସ୍ୱାମୀ ଠିକ୍ ସେତିକି ଚିନ୍ତାଧାରାର ମଣିଷ ଥିଲେ, ଯେମିତି ମୋ ବାପା ଥିଲେ। ସେଥିପାଇଁ ମୁଁ ମୋ ଜୀବନରେ ବହୁତ ଖୁସି ଥିଲି। ଡ୍ୟୁଟି ଓ ଘର ବହୁତ ଭଲରେ ଚାଲୁଥିଲା। କିନ୍ତୁ କୁହନ୍ତୁ ନା, ମଣିଷକୁ ବିପଦ ସେତେବେଳେ ଆସେ ଯେତେବେଳେ ସେ ଅଧିକ ଖୁସିରେ ବିଭୋର ହୋଇଯାଏ। ମୋ ଭାଗ୍ୟକୁ ମୋ ଖୁସି ଭଲ ଲାଗିଲାନି। ଆଉ କିଛି ଦିନ ପରେ ଜେଲ୍ ବାହାରୁ ଦେଶୀ ଘିଅରେ ଭର୍ତ୍ତି ଡବା ଜେଲ୍ ଭିତରକୁ ଆସିବାରେ ଲାଗିଲା। ପ୍ରଥମେ ପ୍ରଥମେ ତ ମୁଁ ଏତେ ଧ୍ୟାନ ଦେଉନଥିଲି। ପ୍ରାୟତଃ ନିଜର ଲୋକ ହିଁ ଏମିତି ଜିନିଷ ପଠାଇଥାନ୍ତି। କିନ୍ତୁ ଯେତେବେଳେ ଲଗାତାର ଦେଶୀ ଘିଅର ଡବା ଜେଲ୍ ଭିତରକୁ ଆସିବାରେ ଲାଗିଲା, ମୋର ସନ୍ଦେହ ହେଲା। ମୋତେ ଲାଗିଲା କି କିଛି ତ ଗଡ଼ବଡ଼ ନିଶ୍ଚିତ ଅଛି। ତ ସେଇଠୁ ମୁଁ ଦେଶୀ ଘିଅର କାହାଣୀ ଉପରୁ ପର୍ଦ୍ଦା ହଟେଇବା ପାଇଁ ନିଷ୍ପତ୍ତି ନେଲି। କାରଣ ଏତେ ମାତ୍ରାରେ ଦେଶୀ ଘିଅର ଡବା କାହା ପାଖକୁ ଯାଉଥିଲା? ଭଲ ଜେଲର ସେ ହୋଇଥାଏ ଯିଏ କଏଦୀଙ୍କ ଭିତରେ ଜାସୁସ ଛାଡ଼ିଥାଏ, ଫଳରେ ସବୁ ଭିତିରି କଥା ମିଳିପାରିବ। ମୁଁ ବି ସେହି ସ୍ତ୍ରୀଙ୍କୁ ଜାସୁସି କରିବା ପାଇଁ କହିଥିଲି, ଯାହା ପାଇଁ ମୁଁ ଲେଡ଼ି କନେଷ୍ଟବଳଙ୍କୁ ସପ୍ତାହେ ପାଇଁ ସସ୍ପେଣ୍ଡ କରିଥିଲି। ଆଉ ସେଥିପାଇଁ ମୋ ସ୍ତ୍ରୀ ଲୋକ ମୋର ନିଜର ହୋଇଯାଇଥିଲେ ଆଉ ସେ ବି ମୋତେ ଭିତରି ଖବର ଦେଉଥିଲେ। ଦିନେ ମୁଁ ସବୁ ଦେଶୀ ଘିଅର ଡବା ଖୋଲିକି ଆଉ ତା'ର ଯାଞ୍ଚ କଲି, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସବୁଥିରେ ଦେଶୀ ଘିଅ ହିଁ ଥିଲା। ମୁଁ ସେହି ସ୍ତ୍ରୀ ଲୋକଙ୍କୁ ଡାକିଲି ଆଉ କହିଲି କି ମୋତେ ପୁରା ଭିତିରି ଖବର ଦରକାର କି ଏହିସବୁ ଦେଶୀ ଘିଅର ଡବା କାହା ପାଇଁ ଆସୁଛି ଆଉ କେଉଁ କାମ ପାଇଁ ବ୍ୟବହାର କରାଯାଉଥିଲା। ସବୁ ଭିତିରି ଖବର ମୋତେ ଦରକାର। କାରଣ ପ୍ରାୟତଃ ମୋ ଡ୍ୟୁଟି ଦିନରେ ହିଁ ରହୁଥିଲା ଆଉ ରାତିରେ ଅନ୍ୟ ଜଣେ ଜେଲରଙ୍କ ଡ୍ୟୁଟି ରହୁଥିଲା। ଦିନରେ ତ କାହାର ବି ସାହସ ନଥିଲା କି ଏପଟ ସେପଟ କାମ କରିବାକୁ, କିନ୍ତୁ ରାତିରେ କ'ଣ ଚାଲୁଥିଲା ସେଇଟା ମୁଁ ଜାଣିପାରୁନଥିଲି। ଆଉ ସେଇ ସ୍ତ୍ରୀ ଲୋକଙ୍କୁ ଜାସୁସି କରିବା ପାଇଁ ଲଗେଇଦେଲି। ସେଠୁ ମୁଁ ଆଧାରେ ପଚାରିଲି, ଆପଣଙ୍କୁ କ'ଣ ଦେଶୀ ଘିଅ ପାଇଁ ସନ୍ଦେହ ହେଉଥିଲା? ସେଇଠୁ ସେ କହିଲେ କି ହଁ, ଗୋଟିଏ ଦୁଇଟା ଡବା ହୋଇଥିଲେ ଚଳିଥାନ୍ତା, କିନ୍ତୁ ପ୍ରତିଦିନ ଏତେ ସଂଖ୍ୟାରେ ଦେଶୀ ଘିଅର ଡବା ଭିତରକୁ ଆସୁଥିଲା ଆଉ ମୋ ନଜରରେ ଏସବୁ ସାଧାରଣ କଥା ନଥିଲା।
ମୋ ନଜର ବାରମ୍ବାର ଏଇଆ କହୁଥିଲା କି ସେଠାରେ କିଛି ତ ଏମିତି ଚାଲିଥିଲା ଯାହା ସନ୍ଦେହଜନକ ଥିଲା। 2 ଦିନ ଭିତରେ ମୋ ଜାସୁସ ଯାହା କହିଲା ଶୁଣିକି ତ ମୋ ସ୍ତବ୍ଧ ହୋଇଗଲି। ସେ କହିଲା କି ରାତି ହେଲେ କିଛି ଖାସ୍ ସ୍ତ୍ରୀ ଲୋକଙ୍କୁ ସେହି ଦେଶୀ ଘିଅ ଦିଆଯାଉଥିଲା ଆଉ ଅନ୍ଧାର ରୁମ୍କୁ ପଠାଇ ଦିଆଯାଉଥିଲା। ଆଉ ରାତି ଜେଲର ଓ ଷ୍ଟାଫ୍ ଏସବୁ କଥା ଜାଣିଛନ୍ତି, ଆଉ ଆପଣଙ୍କୁ 2-3 ଜଣ ଷ୍ଟାଫ୍ ବି ଏ କଥା ଜାଣିଛନ୍ତି। ଏସବୁ ଶୁଣିକି ମୁଁ ଚିନ୍ତାରେ ପଡ଼ିଗଲି କି ଦେଶୀ ଘିଅ କ'ଣ ପାଇଁ ସ୍ତ୍ରୀ ଲୋକମାନଙ୍କୁ ଦିଆଯାଉଥିଲା। ସେଇଠୁ ମୁଁ ସେହି ସ୍ତ୍ରୀ ଲୋକଙ୍କୁ ପଚାରିବା ପରୁ ସେ ବି ସବୁ ସ୍ତ୍ରୀ ଲୋକଙ୍କ ନାଁ କହିଲେ ଯେଉଁମାନେ ଏହି ଘିଅ ଖାଉଥିଲେ। ମୁଁ ବି ଆଶ୍ଚର୍ଯ୍ୟ ହୋଇଗଲି କି ସେମାନେ ବି ତ ପ୍ରଥମରୁ ଏତେ ସ୍ୱାସ୍ଥ୍ୟବାନ ନଥିଲେ, ଦୁର୍ବଳ ଥିଲେ, କିନ୍ତୁ ଏବେ ପୁରା ସବଳ ଶରୀର ସହିତ ସ୍ୱାସ୍ଥ୍ୟବାନ ହୋଇଯାଉଥିଲେ। ତେବେ ଏ ପର୍ଯ୍ୟନ୍ତ ଦେଶୀ ଘିଅର ରହସ୍ୟ କ'ଣ ଜଣାପଡ଼ିନଥିଲା। ତେଣୁ ମୁଁ କିଛି ଦିନ ପାଇଁ ରାତିରେ ଡ୍ୟୁଟି କରିବା ପାଇଁ ନିଷ୍ପତ୍ତି ନେଲି। ଆଉ ଯେତେବେଳେ ଏହି ଖବର ଜେଲରେ ପହଞ୍ଚିଲା, ସେତେବେଳେ ବହୁତ ଲୋକଙ୍କୁ ଝଟକା ଲାଗିଥିଲା। ମୁଁ ଦିନରେ ଶୋଇବା ପରେ ରାତିରେ ଡ୍ୟୁଟି କରିବାକୁ ବାହାରି ପଡ଼ିଲି। ସେଦିନ ଡ୍ୟୁଟି କରିବା ସମୟରେ ମୁଁ ଦେଖିଲି କି ଜଣେ ଲେଡ଼ି କନେଷ୍ଟବଳ ଲୁଚି ଲୁଚି କୁଆଡ଼େ ଯାଉଥିଲା। ମୁଁ ଧୀରେ ଧୀରେ ତାକୁ ପିଛା ପଛରେ ଗଲି ଆଉ ମୁଁ ଯାହା ଦେଖିଲି ମୋ ହୁସ୍ ଉଡ଼ିଗଲା। କାହିଁକି ନା ଗୋଟିଏ ଅନ୍ଧାର ରୁମ୍ରେ ମହିଳା ଅପରାଧୀକୁ ଦେଶୀ ଘିଅ ଦିଆଯାଉଥିଲା। ପ୍ରଥମ ସନ୍ଦେହ ଥିଲା କି ରାତିରେ କାହିଁକି ଦେଶୀ ଘିଅ ଖାଇବା ଦରକାର ପଡ଼ୁଛି। ଆଉ ଜବରଦସ୍ତ କଥା ଏଇଆ ଥିଲା କି ଅନ୍ଧାର ରୁମ୍ରେ ଏସବୁ କାମ କରିବା କ'ଣ ଦରକାର ପଡ଼ୁଥିଲା। 2-3 ଦିନ ମୁଁ ଲୁଚି ଲୁଚି ସମାନ କଥା ଦେଖିଲି। ଏହା ଛଡ଼ା ଆଉ କିଛି ବି ଦେଖିବାକୁ ମିଳିଲାନି। ଆଉ ମୁଁ ବି ଚୁପଚାପ ସବୁ ଦେଖୁଥିଲି, କାରଣ ଗୋଟିଏ ଦିନ ତ ଆସିବ ଯେତେବେଳେ ମୋତେ ଆଉ କିଛି ପ୍ରମାଣ ମିଳିପାରିବ। ଆଉ ଖୁବ୍ ଶୀଘ୍ର ସେହି ଦିନ ବି ଆସିଗଲା। ପରଦିନ ରାତି 12 ବାଜିଥିଲା। ମୁଁ ଟେବୁଲ ଉପରେ ଜାଣିଶୁଣି ମୁଣ୍ଡ ରଖି ଶୋଇବାର ଅଭିନୟ କରୁଥିଲି। ଏମିତି କିଛି ସମୟ ପରେ ଜଣେ କିଏ ମୋ ଅଫିସ ଭିତରକୁ ପଶିଲେ, କିନ୍ତୁ ତା ଶବ୍ଦରୁ ମୁଁ ଜାଣିଗଲି କି ସେ ଏହି ଲେଡ଼ି କନେଷ୍ଟବଳ ଯିଏ ରାତିରେ ଲୁଚି ଲୁଚି ସେ ଅନ୍ଧାର ରୁମ୍କୁ ଯାଉଥିଲେ। ସେ ମୋତେ ଶୋଇବାର ଦେଖି ପୁଣି ବାହାରକୁ ପଳେଇଲେ ଆଉ କାହାକୁ କହୁଥିଲେ କି ଲାଗୁଛି ଯେଉଁ ନିଦ ବଟିକା ମୁଁ ଚାରେ ମିଶାଇ ମ୍ୟାଡ଼ାମକୁ ପିଆଇବାକୁ ଦେଇଥିଲି, ସେଇଟା କାମ କରିବା ଆରମ୍ଭ କରିଦେଇଛି। ମ୍ୟାଡ଼ାମ ଶୋଇଛନ୍ତି, ବାସ୍ କିଛି ଘଣ୍ଟା ବାକି ଅଛି। ତେଣୁ ସେ ସ୍ତ୍ରୀ ଲୋକମାନଙ୍କୁ କୁହ କି ଜଲ୍ଦି ଜଲ୍ଦି ନିଜ କାମ ସାରିଦେବେ। କିଛି ସମୟ ପରେ ସେମାନେ ଚାଲିଗଲେ। ଆଉ ମୁଁ ଭାବିକି ଆଶ୍ଚର୍ଯ୍ୟ ହେଉଥିଲି କି ମୋ କାନ ତଳେ ଜେଲ୍ ଭିତରେ ଏସବୁ କ'ଣ ଚାଲିଛି। କିନ୍ତୁ ସେମାନଙ୍କ କଥାରୁ ସ୍ପଷ୍ଟ ହୋଇଗଲା କି ଯାହା ବି ହେଉଛି ସେ ଅନ୍ଧାର ରୁମ୍ରେ ହିଁ ହେଉଛି। ମୁଁ ଯାଇକି ଦେଖିବି ପାଇଁ ଚିନ୍ତା କଲି, ହେଲେ ଉଠିବା ବେଳକୁ ମୋ ମୁଣ୍ଡ ଯେମିତି ବୁଲେଇ ଦେଲା ଆଉ ମୋତେ ଲାଗିଲା କି ନିଦ ବଟିକା ନିଶା ଚା ତାର କାମ ଆରମ୍ଭ କରିଦେଇଛି। ମୁଁ ଆଉ ଉଠି ପାରିଲିନି, ସେଠାରେ ହିଁ ସକାଳ ଯାଏଁ ଶୋଇପଡ଼ିଲି। ଆଉ ଉଠିବା ପରେ ମୋ ମୁଣ୍ଡ ଭାରି ଭାରି ଲାଗୁଥିଲା। ଆଉ ମୁଁ ଘରକୁ ଯିବା ଆଗରୁ ମୁଁ ସେ ସ୍ତ୍ରୀ ଲୋକଙ୍କୁ ଜେଲକୁ ଗଲି, କିନ୍ତୁ ସେଠାରେ ସବୁ ଠିକ୍ ଲାଗୁଥିଲା। ମୁଁ ଘରକୁ ଫେରି ଆସିଲି ଆଉ ଘରକୁ ଆସି ଭାବିଲି ସେ କନେଷ୍ଟବଳ ସହିତ ଆଉ କିଏ ଥିଲା। ଦିନ ଯାଇ ରାତି ହେଲା ଆଉ ମୁଁ ସ୍ଥିର କରିସାରିଥିଲି କ'ଣ କରିବି। କାଲି ପରି ଆଜି ବି ମୋତେ ବି ଚା ଦିଆଗଲା।
କିନ୍ତୁ ମୁଁ ପିଇବା ବଦଳରେ ତାକୁ ଢାଳିଦେଲି ଆଉ ଖାଲି କପ୍ ରଖି ଶୋଇବାର ବାହାନା କଲି। କିଛି ସମୟ ପରେ ଚା କପ୍ ନେବାକୁ ସେହି କନେଷ୍ଟବଳ ଆସି ମୋତେ ଶୋଇବାର ଦେଖି ପୁଣି ଚାଲିଗଲା। ସେ ଚାଲିଯିବା ପରେ ମୁଁ ବାହାରକୁ ଆସିଲି। ସେତେବେଳେ ରାତି 12ଟା ବାଜିଥିଲା। ଜେଲରେ ସବୁ ଆଡ଼େ ଅନ୍ଧାର ଥିଲା। ମୁଁ ଚୁପଚାପ ସେ ଅନ୍ଧାର ରୁମ୍ ଆଡ଼କୁ ଆଗେଇଲି। କିନ୍ତୁ ଆଜି ସେହି ରୁମ୍ରେ ଅନ୍ଧାର ନଥିଲା। କେହି ଜଣେ ମୋବାଇଲରେ ଟର୍ଚ୍ଚ ଲଗେଇ ରଖିଥିଲା। ମୁଁ ଭିତରକୁ ପଶିଲି ଆଉ ମୁଁ ଯାହା ନିଜ ଆଖିରେ ଦେଖିଲି, ଆଖିକୁ ବିଶ୍ୱାସ କରିପାରିଲିନି। ସେ ସ୍ତ୍ରୀ ଲୋକମାନେ ସୁଡ଼ଙ୍ଗ ଖୋଲିଥିଲେ ଆଉ ସେ ଚକ୍ରାନ୍ତରେ ମୋ ଷ୍ଟାଫ୍ ବି ସାମିଲ ଥିଲେ। ସେମାନେ ଏକ ବଡ଼ ସୁଡ଼ଙ୍ଗ ଖୋଲି ସାରିଥିଲେ। କେଜାଣି କେତେ ସପ୍ତାହ ହେଲା ଏହି କାମ ଚାଲିଥିଲା। ସେ ସ୍ତ୍ରୀ ଲୋକମାନଙ୍କୁ ହତ୍ୟା ମାମଲାରେ ଆଜୀବନ ଜେଲ୍ ହୋଇଯାଇଥିଲା ଆଉ ସେମାନେ ସେଠାରୁ ଫେରାର ହେବା ପାଇଁ ସୁଡ଼ଙ୍ଗ ଖୋଳୁଥିଲେ। ମୋତେ ସେଠାରେ ଦେଖି ଲେଡ଼ି କନେଷ୍ଟବଳ ନିଶ୍ୱାସ ଅଟକିଗଲା ଆଉ ତାଙ୍କ ହାତରୁ ମୋବାଇଲ ତଳକୁ ଖସି ପଡ଼ିଲା। ଯେଉଁ ମୋବାଇଲ ଟର୍ଚ୍ଚ ଅନ୍ କରି ସେସବୁ କାମ ଚାଲିଥିଲା, ସେହି ସବୁ ସ୍ତ୍ରୀ ଲୋକ ଏସବୁ ଦେଶୀ ଘିଅ ଖାଉଥିଲେ କେବଳ ସୁଡ଼ଙ୍ଗ ଖୋଲି ଫେରାର ହୋଇଯିବା ପାଇଁ। ସୁଡ଼ଙ୍ଗ ଖୋଲିବା ସହଜ କାମ ନଥିଲା ଆଉ ସେଥିପାଇଁ ବହୁତ ଶକ୍ତି ଦରକାର ଥିଲା। ତେଣୁ ସେମାନଙ୍କୁ ଦେଶୀ ଘିଅ ଖାଇବାକୁ ଦିଆଯାଉଥିଲା ଆଉ ସେହି ଘିଅ ଖାଇ ସେମାନେ ପ୍ରତିଦିନ 3ରୁ 4 ଘଣ୍ଟା ସୁଡ଼ଙ୍ଗ ଖୋଳୁଥିଲେ। ସେଠାରେ ଛିଡ଼ା ହୋଇ ମୁଁ ସବୁକିଛି ବୁଝି ସାରିଥିଲି, କାରଣ ସବୁକିଛି ମୋ ଆଖି ସାମ୍ନାରେ ହେଉଥିଲା। ସେଇଠୁ ମୁଁ ସେହି ଲେଡ଼ି କନେଷ୍ଟବଳକୁ ପଚାରିଲି କି ତୁମ ସହିତ ଆଉ କିଏ ସାମିଲ ଅଛି, କାରଣ ମୁଁ ତୁମକୁ ଆଉ କାହା ସହିତ କଥା ହେବା ଶୁଣିଥିଲି, ସେ ଜଣକ କିଏ? ସେ ବହୁତ ଡରିଗଲେ ଆଉ ବାରମ୍ବାର ପଚାରିବା ପରେ ମଧ୍ୟ ସେ କିଛି ବି କହିଲେନି। ଆଉ ମୁଁ କହିଲି, ଠିକ୍ ଅଛି, ନ କୁହ। ହାଇ କମିଶନରଙ୍କୁ କହି ତୁମକୁ ସସ୍ପେଣ୍ଡ କରିବା ପରେ ତୁମେ ସବୁକିଛି କରିବ। ମୋ କଥା ଶୁଣି ସେ ବହୁତ ଡରିଗଲା ଆଉ କହିଲା କି ମ୍ୟାଡ଼ାମ୍, ପ୍ଲିଜ୍ କାହାକୁ କୁହନ୍ତିନି। କିନ୍ତୁ ଆମ କଥା ନ ଶୁଣି ମୁଁ ଫୋନ୍ କରିବା ପାଇଁ ବାହାରିବା ବେଳକୁ ମୋ ମୁଣ୍ଡରେ ପଛପଟୁ କିଏ ଜୋରଦାର ଆଘାତ କଲେ। ମୁଁ ବେହୋସ ହୋଇ ତଳେ ପଡ଼ିଗଲି ଆଉ ମୋ ହୋସ୍ ଆସିବା ପରେ ଦେଖିଲି କି ମୁଁ ନିଜ ଜେଲରେ ଗୋଟିଏ ରୁମ୍ରେ ବନ୍ଦ ଥିଲି। ଆଉ ଯେତେବେଳେ ସେହି ଜେଲକୁ ଦେଖିଲି, ମୋର ତ ପୁରା ହୋସ୍ ଉଡ଼ିଗଲା, କାରଣ ସେ ଲେଡ଼ି କନେଷ୍ଟବଳଙ୍କ ସଙ୍ଗରେ ସାମିଲ ହୋଇଥିବା ଲୋକ ଆଉ କେହି ନଥିଲେ, ବରଂ ନାଇଟ୍ ସିଫ୍ଟରେ ଥିବା ଜେଲର ଥିଲେ। ସେଇଠୁ ସେ ଦୁହେଁ ମିଶି ମୋତେ ବନ୍ଦୀ କରିଦେଲେ। ଦୁହେଁ ମିଶିକି ଏହି ବେଆଇନ କାମ କରୁଥିଲେ ଆଉ ସେଥିପାଇଁ ଏକ ମୋଟା ଅଙ୍କର ଟଙ୍କା ବି ସେହି ସ୍ତ୍ରୀ ଲୋକଙ୍କ ପରିବାର ଏମାନଙ୍କୁ ଦେଉଥିଲେ। ଏହାପରେ ଆଉ ଏମିତି କଥା ଜଣାପଡ଼ିଲା, ଯାହାକି ମୋର ଆଶ୍ଚର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଥିଲା। ସେଇଟା ହେଉଛି, ସେହି ଦେଶୀ ଘିଅରେ ଏକ ଖାସ୍ ଔଷଧ ମିଶା ଯାଉଥିଲା, ଯାହାକୁ ପ୍ରତିଦିନ ଖାଇଲେ ମଣିଷ ଅଭ୍ୟାସରେ ପଡ଼ିଯାଇଥାଏ। ଏହି ଦେଶୀ ଘିଅ ଭିତରେ ବିକ୍ରି କରାଯାଉଥିଲା। ଏସବୁ କାମ ରାତିରେ ସେହି ଜେଲରଙ୍କ ଉପସ୍ଥିତିରେ ଚାଲୁଥିଲା। ଆଉ ଅତି ଉତ୍ସାହିତ ହୋଇ ସେହି ଜେଲର ମୋତେ ଏସବୁ କଥା କହିଥିଲେ। କିନ୍ତୁ ସେ ଜାଣିନଥିଲେ କି ସେହି ରୁମ୍ରେ ମୁଁ ଆଗରୁ ଖୁଫିଆ କ୍ୟାମେରା ଲଗାଇକି ରଖିଥିଲି ଆଉ ସେଥିରେ ସବୁ ରେକର୍ଡ଼ ହୋଇଯାଇଥିଲା। ମୋତେ ଯଦି କାହାର ଦୋଷ ସ୍ୱୀକାର କରିବାକୁ ଥାଏ ତ ଏହି ରୁମ୍କୁ ନେଇ ଆସେ ଆଉ ତା'ର ବୟାନ ଏହି ରୁମ୍ରେ ରେକର୍ଡ଼ ହୋଇଯାଏ ଆଉ ଏସବୁ ପ୍ରମାଣ ରୂପରେ କୋର୍ଟକୁ ଦେଇଥାଏ। ସେଇଠୁ ସେମାନେ ମିଶି ମୋ ତରଫରୁ ଛୁଟି ମାଗିନେଲେ। ଫଳରେ ମୁଁ ଗାୟବ ହେବା ନେଇ କେହି ସନ୍ଦେହ ନ କରନ୍ତୁ, ଏହାପରେ ମୋ ଉପରେ ମିଛ ଦୋଷ ଲଦିଦେଇ କୋର୍ଟରେ ଜମା କରିଦେଲେ। ସେମାନଙ୍କର ଉଦ୍ୟମ ମୋତେ ରାସ୍ତାକୁ ହଟେଇବାର ଥିଲା। ଆଜି ରାତିରେ ସେମାନେ ଯେତେବେଳେ ଖାଇବା ନେଇକି ରୁମ୍କୁ ଆସିଲେ ତ ମୁଁ ଚାଲାକି କରି ସେଠୁ ଫେରାର ହୋଇଗଲି। ଆଉ ସେତେବେଳୁ ସେମାନେ ମୋ ପଛରେ ପଡ଼ିଯାଇଛନ୍ତି। ଏଇଟା ଥିଲା ମୋର ପୂରା କାହାଣୀ, ଯାହାକୁ ଶୁଣିବା ପରେ ତମେ ଏତେ ବ୍ୟଗ୍ର ଥିଲ। ସବୁ କାହାଣୀ ଶୁଣିବା ପରେ ମୁଁ ବାଣୀଙ୍କୁ ପଚାରିଲି କି ଏବେ ଆପଣ ନିଜକୁ ନିର୍ଦ୍ଦୋଷ ବୋଲି କେମିତି ସାବ୍ୟସ୍ତ କରିବେ? ସେଠୁ ଜେଲର ବାଣୀ କହିଲେ କି ମୋତେ ବାସ୍ କେମିତି ହେଲେ ବି ମୋତେ ସେ ସିକ୍ରେଟ୍ କ୍ୟାମେରା ଦରକାର, ଯେଉଁଥିରେ ସବୁ ରେକର୍ଡ଼ ରହିଛି। ଆଉ ମୁଁ ସେଠାକୁ ଗଲି ମୋ ଜୀବନ ପ୍ରତି ବିପଦ ରହିଛି। ଯେତେବେଳେ ଯାଏଁ ମୁଁ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରି ନ ଦେଇଛି, ସେବେ ଯାଏଁ କୁଆଡ଼େ ବି ଯାଇପାରିବିନି। ତେଣୁ ଯେତିକି ହେଲେ ବି ମୋତେ ସେହି କ୍ୟାମେରାକୁ ଆଣିବାକୁ ପଡ଼ିବ। ସେଠୁ ମୁଁ କହିଲି କି ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। ବାଣୀ ମ୍ୟାଡ଼ାମ୍ ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଅନେଇଲେ। ମୁଁ କହିଲି କି ମୁଁ ଜେଲର ପଦବୀ ପାଇଁ ଆବେଦନ କରିଛି, ଆଉ ମୁଁ ଭାବୁଛି କି ଆପଣଙ୍କ ଚାକିରିରୁ ବି କାଢ଼ି ଦିଆଯାଇଥିବ। ମୁଁ ଯଦି ସିଲେକ୍ଟ ହୋଇଯାଏ, ତାହେଲେ ଆପଣଙ୍କୁ ନିର୍ଦ୍ଦୋଷ ବୋଲି ମୁଁ ପ୍ରମାଣିତ କରିଦେବି। ସେଠୁ ବାଣୀ ମ୍ୟାଡ଼ାମକୁ ଆମ ଘରେ ରହିବା ପାଇଁ କହିଲି, କିନ୍ତୁ ସେ ପରଦିନ ନିଜ ସ୍ୱାମୀଙ୍କୁ ଡାକି ତାଙ୍କ ସହିତ ପଳେଇଲେ। ମୋତେ ବାଣୀଙ୍କ କାହାଣୀ ଶୁଣି ବହୁତ ଦୁଃଖ ଲାଗିଲା। କିଛି ଦିନ ଭିତରେ ମୋର ପରୀକ୍ଷା ହେଲା, ଆଉ ପରୀକ୍ଷାରେ ମୁଁ ପାସ୍ କଲି, କାରଣ ବାଣୀ ହିଁ ମୋତେ ପରୀକ୍ଷା ପାଇଁ ପ୍ରସ୍ତୁତ କରାଇଥିଲେ। ଆଉ ସୌଭାଗ୍ୟକୁ ମୁଁ ସେହି ଜେଲରେ ନିଯୁକ୍ତି ପାଇଗଲି। ମୋର ପ୍ରଥମ ଲକ୍ଷ୍ୟ ଥିଲା ବାଣୀକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା। ତେଣୁ ଜେଲରେ ଜଏନ୍ କରିବାର ପ୍ରଥମ ଦିନ ହିଁ ମୁଁ ସେହି ସ୍ତ୍ରୀ ଲୋକଙ୍କୁ ଦେଖି ସାରିଥିଲି, ଯିଏ ସୁଡ଼ଙ୍ଗ ଖୋଳୁଥିଲେ ଆଉ ଦେଶୀ ଘିଅ ହଜମ କରୁଥିଲେ। ତାଙ୍କୁ ଦେଖି ଜଣାପଡ଼ିଗଲା କି ସୁଡ଼ଙ୍ଗ ଖୋଲିବା କାମ ଏବେ ବି ଜାରି ରହିଛି। ସେଠୁ ମୁଁ ଚୁପଚାପ ଉପର ଅଧିକାରୀଙ୍କୁ ଏ କଥା ଜଣାଇଦେଲି କି ଜେଲ୍ ଭିତରେ ସୁଡ଼ଙ୍ଗ ଖୋଳାଯାଇଛି, ଆଉ ଏହି କାମରେ ରାତିରେ ଡ୍ୟୁଟି କରୁଥିବା ଜେଲରଙ୍କ ସହିତ ମହିଳା କନେଷ୍ଟବଳ ମଧ୍ୟ ମିଶିଛନ୍ତି ବୋଲି। ଏଥିସହିତ ମୁଁ ସେ ସିକ୍ରେଟ୍ କ୍ୟାମେରାକୁ ବି ପ୍ରମାଣ ସ୍ୱରୂପ ପଠାଇଦେଲି। ଠିକ୍ ରାତି 12ଟାରେ ଜେଲରେ ପଠାଇ ଚଢ଼ାଉ ହେଲା, ଯେଉଁଠି ସୁଡ଼ଙ୍ଗ ଖୋଳାଯାଇଥିଲା। ଆଉ ସୁଡ଼ଙ୍ଗ ଖୋଳୁଥିବା ଅବସ୍ଥାରେ ସମସ୍ତଙ୍କୁ ଧରାଗଲା। ଲେଡି କନେଷ୍ଟବଳ ଓ ରାତି ଡ୍ୟୁଟିରେ ଥିବା ଜେଲରଙ୍କୁ ମଧ୍ୟ ଗିରଫ କରାଗଲା। ମୁଁ ଏସବୁ କାମ ଜଏନ୍ କରିବାର ଦ୍ୱିତୀୟ ଦିନ ହିଁ ସାରି ଦେଇଥିଲି। ମୋ ଉଦ୍ଦେଶ୍ୟ ଥିଲା କି ଏସବୁ ସମସ୍ତଙ୍କ ସାମ୍ନାକୁ ଆସୁ ଆଉ ଜେଲର ବାଣୀଙ୍କୁ ନ୍ୟାୟ ମିଳୁ। ଆଉ ଜେଲର ବାଣୀଙ୍କୁ ନ୍ୟାୟ ମିଳିଲା, ତା ସହିତ ତାଙ୍କ ପୋଷ୍ଟିଂ ବି ଫେରସ୍ତ ମିଳିଗଲା। ରାତି ଡ୍ୟୁଟିରେ ବାଣୀ କହିଲେ ଆଉ ଦିନ ଡ୍ୟୁଟି ମୋତେ ମିଳିଲା। ବାଣୀ ମୋତେ ବହୁତ ସାରା ଧନ୍ୟବାଦ ଦେଲେ ଆଉ ଆମେ ଦୁହେଁ ଏବେ ବହୁତ ଭଲ ସାଙ୍ଗ ହୋଇଯାଇଛୁ। ଆଉ ଆମେ ଦୁହେଁ ମିଶି ଜେଲର ପରିବେଶକୁ ପୁରା ଭଲ କରିଦେଇଛୁ। ତ ଏହି କାହାଣୀଟି କେମିତି ଲାଗିଲା ଆଉ ବାଣୀ ଯେଉଁ ସାହସିକତା ଦେଖେଇଲେ ସେ ସମ୍ପର୍କରେ ଆପଣ ମାନେ କମେଣ୍ଟ ବକ୍ସରେ ନିଜ ମତ ରଖିବେ। ଆଉ କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବେଇବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଷ୍ଟୋରି ସହିତ। ଏତିକିରେ ମୋତେ ବିଦାୟ ଦିଅନ୍ତୁ।